ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ନମସ୍କାର। ଆଜି ମୁଁ ସକାଳେ ଉଠି ଗାର୍ଡ଼େନକୁ ଟିକେ ଚାଲିଯାଇଛି ଫୁଲ ଆଣିବା ପାଇଁ, କାରଣ ପ୍ରତ୍ୟେକ ଦିନ ଯାଇ ମୁଁ ଫୁଲ ଆଣେ ଆଉ ଏଠାରେ କେବଳ ହଳଦିଆ ରଙ୍ଗର ହିଁ ଫୁଲ ମିଳେ। ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଯେ କେମିତି ଭାବରେ ମୁଁ ବାହାର ରାଜ୍ୟରେ ଈଶ୍ୱରଙ୍କ ପୂଜା କରିବା ସହିତ ଭକ୍ତି ପ୍ରାର୍ଥନା କରୁଅଛି। ଏଠାରେ ହଳଦିଆ ରଙ୍ଗର ଫୁଲ ମିଳିଥିବାରୁ ମୁଁ ନେଇ ଆସି ଭଗବାନଙ୍କୁ ପୂଜା କରୁଛି। ଆଉ ଏଠାରେ କେବଳ ଶ୍ରୀ ଗଣେଶଙ୍କର ହିଁ ଫଟୋ ଅଛି। ଆଉ ଆପଣମାନେ ଜାଣିଥିବେ, ଶ୍ରୀ ଗଣେଶଙ୍କ ଫଟୋ ପାଖରେ ଯଦି ନାଲି ରଙ୍ଗର ଫୁଲ ଦେଲେ ତାହେଲେ ସେ ବହୁତ ଖୁସି ହେଇଥାନ୍ତି, କାରଣ ନାଲି ରଙ୍ଗର ଫୁଲ ହିଁ ଏଠାରେ ବର୍ଣ୍ଣନା କରାଯାଇଛି ପୁରାଣରେ, ଭଗବାନଙ୍କୁ ଚଢ଼ାଇଲେ ଗଣେଶଙ୍କୁ ସେ ବହୁତ ପ୍ରସନ୍ନ ହେଇଥାନ୍ତି। ଆଉ ମୁଁ ଯେହେତୁ ହଳଦିଆ ରଙ୍ଗର ଫୁଲ ପାଇ ସେଇଠି ପୂଜା କରିଦେଇଛି। ଆଉ ତାପରେ ପୂଜା ସାରିଲା ପରେ ମୁଁ ବାହାରି ଯାଇଛି ତୁଳସୀ ଚଉରାରେ ପୂଜା କରିବା ପାଇଁ। ଆପଣମାନେ ଦେଖିବେ ଯେ ମୁଁ କେମିତି ଭାବରେ ତୁଳସୀ ଚଉରାରେ ପୂଜା କରୁଛି। ଆଉ ଏଠାରେ ମୁଁ ବୃନ୍ଦାବତୀଙ୍କ ପାଖରେ ଗୋଟେ ତୁଳସୀ ଗଛ ଲଗାଇଥିଲି ମୁଁ ଚଉରା କରି, ଆଉ ସେ ଚଉରାରେ ଗଛ ମଧ୍ୟ ବଡ଼ ହେଇଯାଇଛି ଆଉ ସେଠାରେ ମୁଁ ପାଣି ଦେଉଛି। ଆଉ ଏଠାରେ ନୋଟାରେ କୌଣସି ବ୍ୟବସ୍ଥା ନଥିବାରୁ ମୁଁ ବୋତଲରେ ଆଣି ପାଣି ଦେଉଛି ପ୍ରତ୍ୟେକ ଦିନ। ଆଉ ହଳଦିଆ ରଙ୍ଗର ଦେଇ ମଧ୍ୟ ଫୁଲ ଦେଇ ମଧ୍ୟ ପୂଜା କରୁଅଛି। ଆଉ ସେ ପୂଜା କରିସାରିଲା ପରେ ମୁଁ ସେଠାରୁ ମଧ୍ୟ ଗୋଟେ ତୁଳସୀ ପତ୍ର ସବୁଦିନ ପାଇଁ ତୋଳି ଆଣି ମୁଁ ନିଜେ ମଧ୍ୟ ଖାଇ ଦେଇଥାଏ, କାରଣ ତୁଳସୀରେ ବହୁତ ସକାରାତ୍ମକ ଶକ୍ତି ଥିବା ସହିତ ସେଠାରେ ବହୁତ ରୋଗ ମୁକ୍ତି ହେଇଥାଏ। ସେଥିପାଇଁ ମୁଁ ସବୁଦିନ ପାଇଁ ତୁଳସୀ ପତ୍ର ଗୋଟେ ଗୋଟେ ବି ଛିଡ଼େଇ ଆଣି ଖାଇଥାଏ। ଆଉ ପୂଜା କରିସାରିଲା ପରେ ମୁଁ ଆସି ମୋ ନାସ୍ତା ପାଇଁ ରେଡ଼ି ହେଇଯାଇଥାଏ। ଆପଣମାନେ ଦେଖିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏମିତି ମୋ ଚ୍ୟାନେଲରେ ସବୁଦିନ ପାଇଁ ଗୋଟିଏ କିଛି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ପ୍ରତ୍ୟେକ ଦିନର ଆକ୍ଟିଭିଟି ଆପଣମାନେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।